ପରବ ପରବାଣୀ ଗଲା, ତାର କଣ ବାସି ଜିନିଷରେ ତ ବୋଉ କଥା ମନେ ପଡେ?
ଏଇଟା ଠିକ କଥା।
ନାକ କଣ ଟିକେ ନାକୁ ଲମ୍ବା ଅଛି କି?
ନାକ ଲମ୍ବା, ନାକ ତାର
ମାଇପ ବୋଲ କରା।
ଦେଖ।
ଇରେ ମାଇପ ବୋଲ କରା ରେ।
ଦେଖୁନା।
ଆଁ?
ବୋଉ।
ସେ ଯେ ସଇତା।
ହେଇ।
ରେ କଲି ଛୁଆ।
କଣ?
ତୁ କେମିତି ତୁ ଦି ଦିଟା କଲୁ, ବାହାଘର କଲୁ, ମତେ ଡାକିଲୁନୁ?
କାଇଁ ଡାକିବି?
ଇଲା ମନୁଷ୍ୟ ତ ଆଇଲା, ଡାକିଲୁନୁ?
କାହିଁକି? ତମକୁ ପ୍ରେଗନେଣ୍ଟ କଲ ମନୁଷ୍ୟ ଖାଇଥାନ୍ତ।
ତୋ ବାପାକୁ ଆଣି ଘରେ ପୁରେଇଛୁ।
ହଁ।
ତୋ ଝିଅ ଜ୍ୱାଇଁ ନାତୁଣୀକି ଆଣି ଘରେ ପୁରେଇଲୁ।
ହଁ।
ଆଉ ତୋ ମା ମରିଗଲା।
କଣ?
ତୋ ଶାଶୁ ମରିଗଲା।
ପଠେଇଥିଲି ବା ମିଠେଇ।
ଆଁ? ଏ, ପାଟି ବନ୍ଦ କର।
ତମେ କାଇଁ ବନ୍ଦ କରିବି?
ହେଲା।
କାଇଁ ବନ୍ଦ କରିବି? କଣ କରିବି? ଆମେ ମାରିଛୁ। ଆଜିକାଲି କୋଉ ଶାଶୁ କୋଉ ବୋହୂକୁ ମାରୁନାହାନ୍ତି।
ହଁ, ଭଲ ହେଲା।
କଣ ଭଲ ହେଲା?
ଭଲ ହେଲା।
ତମ ଦାନ୍ତକୁ ଝଡେଇ ଦେବି।
ତୋର ଖାଇ ଦେ।
ମୁଁ ଛତର ଖାଇ, ମୁଁ ଛତର ଖାଇ, ମୁଁ ଛତର ଖାଇ, ତମେ କଣ?
ହେଲୁ। କାଳି କାନି
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା, ବାହୁଡ଼ା ଯାତ୍ରା। ଆଉ ଜୟ ଶ୍ରୀ ଜଗନ୍ନାଥ ଆଉ ଥରେ।
ବାହୁଟା ନା ଗୁଣ୍ଡିଚା?
ଆଉ ଗୁଣ୍ଡିଚା।
ଇଏ ଆ ମୁଣ୍ଡ କାମ କରୁନି। ଇଏ ବାହା ହେଇଛି ନୂଆ ନୂଆ, ଇଏ ଖାଲି କୁନୁ କୁନୁ ବାଜୁଛି।
ସରି, ସରି, ଆଜି
ଜୟ ଶ୍ରୀ ଜଗନ୍ନାଥ, ହାପି ରଥଯାତ୍ରା। ଆଜି ହଉଛି ଗୁଣ୍ଡିଚା ଯାତ୍ରା, ମାନେ ଆଜି ମାନେ ଆମେ ସନ୍ଧ୍ୟାରେ ସୁଟିଂ କରୁଛୁ। ତ ଆଜି ହଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନେ ବର୍ଷ ପରେ ବାହାରକୁ ଆସନ୍ତି, ସବୁ ଦର୍ଶକମାନଙ୍କୁ ଦେଖା ଦିଅନ୍ତି। ଅଧିକା କ'ଣ ମୁଁ କହିବି, ମୁଁ ତ ପଣ୍ଡିତ ନୁହଁ। ତେଣୁକରି ଆଜି ଭଳିଆ ଦିନରେ ସମସ୍ତଙ୍କ ମନରେ ସୁଖ ଭରି ଦିଅନ୍ତୁ, ଶାନ୍ତି ଭରି ଦିଅନ୍ତୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ବି ଆମେ ଶୁଣିଲୁ ଯେ ଜଣଙ୍କର ଜୀବନ ଚାଲି ଯାଇଛି, ଯାହା ହଉ ତାଙ୍କ ଜୀବନ ଧନ୍ୟ ହେଇଯାଇଛି। ବଡ଼ଦାଣ୍ଡରେ ଯାହା
ବଡ଼ଦାଣ୍ଡରେ ଯାହାର ଜୀବନ ଯାଏ, ଧନ୍ୟ ହେଇଯାଏ।
ଜୀବନ ଧନ୍ୟ ହେଇଯାଉଛି। ସେମିତିଆ ମରଣ ମୋ ପାଇଁ ଆସନ୍ତା କି? ତ ଦର୍ଶକ ବନ୍ଧୁ, ଆଜି ପାଇଁ ମାନେ ସମସ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ଭରିଯାଉ, ଭଲ ଭଲ ପିଠାପଣା କରି ଖାଆନ୍ତୁ, ତା ଭିତରେ ଆମକୁ ଟିକେ ମନେ ପକାଉଥାନ୍ତୁ। ଇଏ ହେଉଛି ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା ସମସ୍ତଙ୍କୁ ଲଭ୍ you. ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଭଲ ଭଲ ଚାଲିଥାନ୍ତୁ।
ଏମିତି ସମସ୍ତଙ୍କ ବ୍ଲଗ ଆଗେଇ ଚାଲୁ।
ଇଏ ନୂଆ ବାହା ହେଇ କୁନୁକୁ ନେଇକି ଭୁଲି ଯାଉଛି, ଗୁଣ୍ଡିଚା କଣ, ବାହୁଡା କଣ। କଣ ସବୁ ଭୁଲି ଯାଉଛି।
ନାଇଁ, ଗୁଣ୍ଡିଚା ଯାତ୍ରା ମୋର ଆକ୍ଚୁଆଲି ମନେ ନଥିଲା, ମୁଁ କହିଲି ଆଜି ବାହୁଡ଼ା।
ସବୁବେଳେ ଖାଲି ଏମିତି ଏମିତି ହଲ, ଖାଲି ଏମିତି ଏମିତି ହଲ।
ଆଜି ହେଉଛି ଗୁଣ୍ଡିଚା ଯାତ୍ରା, କାହିଁକିନା ପ୍ରଭୁ ବର୍ଷକୁ ଥରେ ବାହାରକୁ ଆସିକି ସମସ୍ତଙ୍କୁ ଦର୍ଶନ ଦିଅନ୍ତି।
ଜାଣିଛନ୍ତି, ଜାଣିଛୁ, ତୁ ବୁଝ ନା।
କାହିଁକିନା ନାଇଁ, ଆମେ ଟିକେ କହିଲେ ଆଉ ଟିକେ ଭଲ ଲାଗିବ, କାହିଁକିନା ସମସ୍ତେ ଯାଆନ୍ତି ପ୍ରଭୁଙ୍କୁ ଦେଖା କରିବା ପାଇଁ ମନ୍ଦିର ଭିତରକୁ। ଆଜି ମାନେ ମନ୍ଦିର ବାହାରକୁ ପଳେଇ ଆସନ୍ତି ଗୋଟେ ମାନେ ଗୋଟେ ବର୍ଷକୁ ଥରେ, ଯିଏକି ପୁରା ସମସ୍ତଙ୍କୁ ଦର୍ଶନ ଦିଅନ୍ତି।
ସମସ୍ତେ ଜାଣିଛନ୍ତି।
ଆଉ ମୁଁ ଦେଖିଲି ସେଇଆ।
ପଣ୍ଡିତ ମାନେ ପ୍ରଚାର କରୁଛନ୍ତି, ତୁ କଣ ଅଧିକା କହୁଛୁ?
ମୁଁ ଦେଖିଲି ସେ ମାନେ ସମସ୍ତଙ୍କ ବଳଭଦ୍ର ବାହାରିଲେ ଶୁଣନ୍ତୁ ବୋଉ, ବଳଭଦ୍ର ବାହାରିଲେ ମୁଣ୍ଡରେ ଟାହିଆ ଅଛି, ସୁଭଦ୍ରା ବାହାରିଲେ ମୁଣ୍ଡରେ ଟାହିଆ ଅଛି, ହେଲେ ଜଗନ୍ନାଥ ବାହାରିଲେ ମୁଣ୍ଡରେ ଟାହିଆ ନାହିଁ।
ଆଜି ଭଳିଆ ଦିନରେ-
ତାକୁ ଛିଣ୍ଡେଇ ଛାଣ୍ଡେଇ ନେଇଯାଉଛନ୍ତି।
ସେଇଟା ତ ସମସ୍ତେ ପ୍ରଶ୍ନ କରୁଛନ୍ତି କଣ ପାଇଁ ଟାହିଆ ନାହିଁ, ସେଟା ପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଥିବେ। ଆମେ ତ ନିମିତ୍ତ ମାତ୍ର ଛୋଟ ମଣିଷ ଆମେ ତ, ଆମେ ସେ ତ ମାନେ ସେତେ ବାଟ ଆମ ମୁଣ୍ଡ ହେଇନି ଯେ ପ୍ରଭୁଙ୍କୁ ଆକ୍ଷେପ କରି କି ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ। ଯେତିକି ମନୋଭାବ ଆସୁଛି ପ୍ରଭୁଙ୍କ ଆଶୀର୍ବାଦରୁ ସେତିକି କହୁଛୁ। ତ ସବୁ ପରେ ସବୁ ପରେ ସବୁ ପରେ ଆପଣମାନଙ୍କର ଅପେକ୍ଷାର ନନ୍ତ ଘଟିବା ପାଇଁ ଯାଉଛି।
ଅନ୍ତ ଘଟିଛି। ଅନ୍ତ ଘଟିଛି।
ନନ୍ତ ଘଟିବା ପାଇଁ ଯାଉଛି, ନନ୍ତ ଘଟିବା ପାଇଁ ଯାଉଛି। ସିଏ ହେଉଛି ବର୍ତ୍ତମାନ ଆଜି ରଥଯାତ୍ରାରେ ଆମ ଘରକୁ କିଏ ଆସୁଛନ୍ତି ଆପଣମାନେ ଦେଖନ୍ତୁ। ଆମର ବଡ଼ ଭୁଲ ହେଇଛି, ଆମେ ଆଉ କହୁନି, କେତେ କାହାକୁ କହିବି, ଏକୁଟିଆ ଲୋକ ଏତେ ବିଜି ରହିଲି।
ଆପଣମାନେ ଗେସ୍ କରିପାରୁଥିବେ କିଏ ଆସିବେ ଆଜି ଘରକୁ।
କୋରାପୁଟ ମୟୂରଭଞ୍ଜ ଠାରୁ ଆରମ୍ଭ କରି ଦେବଗଡ଼ ଠୁ ଆରମ୍ଭ କରି ଯୋଉଠି ଯିଏ କୁଣିଆ ମୈତ୍ର ସମସ୍ତଙ୍କୁ ଡକେଇଲି, କୁଡ଼ୁମୁଲୁ ଗୁମା ଠାରୁ ଟୁନା ତିନା ଠାରୁ ସମସ୍ତଙ୍କୁ ଡକେଇଲି। କିନ୍ତୁ ଏଇଠି ଟିକେ ପାଖରେ ମାନେ ମନେ ରହିଲାନି, ତେଣୁ ପୁରା ଖୋପା ଆଇଲୋ ବୋପା, ଖୋପାକୁ ବୋପା। ତେଣୁକରି ମୋ ବାପା ଘରେ ଅଛନ୍ତି, ବସିଛନ୍ତି ମୋ ବାପା, ମୋର ଡର ଭୟ ନାହିଁ। ଯାହା ହେଇଯିବ ଆଜି ଭଲରେ ଭଲ ସବୁ କହିବି। ଯଦି ଯାହା ହେଇଯିବ ଆଜି, ତେଣୁ ମାନେ ଆପଣମାନେ ଦେଖିବେ ସବୁ, ସିଏ ଫାଳେ ନହେଲେ ମୁଁ ଫାଳେ ସହିବ ସହିବ, କେତେ ସହିବ ମଣିଷ, ମୋର ଅବସ୍ଥା ଅଛି ଆଉ
ଆଜି ଆସୁଛନ୍ତି ଡେଞ୍ଜରିୟସ୍ ଓମ୍ୟାନ୍, ଯେ କି ଘରେ
କହନା କହନା, ଆସିବେ ଆପଣମାନେ ଦେଖିବେ।
ଚାଲନ୍ତୁ ଦେଖିବା। ମୁଁ ତ କଲ୍ କରିଦେଇଛି, ମେନ୍ ହେଉଛି ପିଇସିକି କଲ୍ କଲି, ଯିଏକି ସଞ୍ଜୁ ଦେଇ ଆମେ ଯାହାକୁ ଡାକୁଛୁ ଜାଣିଥିବେ। ସିଏ ଅଲରେଡ଼ି ବାହାରି ସାରିଲେଣି ଘରୁ, ଆସିକି ପହଞ୍ଚିବେ ଆଉ ଟିକେ ଗଲେ। ଆପଣମାନେ ଦେଖିବେ କିଏ ଆସୁଛନ୍ତି ଘରକୁ, ନା କ'ଣ?
ବାହାରି ସାରିଲେଣି।
ଚାଲ ଦେଖିବା ଆଜି କିଏ ଆସୁଛନ୍ତି ଘରକୁ।
ଘରକୁ ଯିଏ ଆସିବେ ତତେ ମୁଁ ଶିଖେଇଛି, ଯିଏ ଆସନ୍ତୁ ଗୁରୁଜନ ସମସ୍ତଙ୍କ ପାଦ ଧୋଇ। ଏଇଟା ହେଉଛି ତୋ ପାଇଁ ବଡ଼ ଆଶୀର୍ବାଦ। ଏଇ ସମୟଟା ଯେମିତି କହ୍ନେଇ କରୁଥିଲା ସେମିତି କରିବୁ। ସେ ତ ବର୍ତ୍ତମାନ ସେ କରିପାରିବନି, ଆଉ ତୁ ଏଥର କରିବୁ। ଯେତେ ଆଶୀର୍ବାଦ ନେବା କଥା ନେଇଯିବୁ, ଆର ବର୍ଷ ଜାଣା ଛୁଆ ଜନ୍ମ କରିବୁ।
ହଁ। ବୋପା ମା।
ଆର ବର୍ଷ ନାଇଁ, ଏଇ ବର୍ଷ ଜନ୍ମ କରିବ।
ଢାଳି ରଖିଦବ।
ଆସିନାହାନ୍ତି, ଆସିବେ।
ସମୟ କଥାବାର୍ତ୍ତା ହେଇ, ଗାଁ ଲୋକ ସାଙ୍ଗରେ କଥାବାର୍ତ୍ତା ହେଇ, ହଲି ଝୁଲି କେତେ କ'ଣ କାଠୁ କ'ଣ ପଚରା ଉଚରା କରି ଆସିବ। ବାପା କିଏ ଆସିଲେ ଡାକିବ। ବାପା ବଇଛନ୍ତି ଦୁଆର ବନ୍ଧରେ ଆମର।
ଆମ ବାପା ଗଲେ କୁଆଡ଼େ?
ଆମ ବାପା ବୋଧେ 109 କକ୍ଷରେ।
ଓହୋ, ମସୁରୀ ତଳେ। ଏ ଆଇଲେ ବୋଧେ ବୋଉ।
କିଏ?
ରଖିଛନ୍ତି, କିଛି ଦେଖା ଯାଉନି ମତେ। ସଜାଲ ଏଇ ଟୋକା ଯେ।
ଏ ବୋଉ।
କବାଟ ଖୋଲ।
ମା ଆସିଲାଣି। ଏପଟେ ଏପଟେ, ଆରେ ଏପଟେ ଖୋଲିଛି। ଏ ମା, ଏପଟେ ଖୋଲିଛି।
କବାଟ କାଇ ଦେଇ ଦଉଛ ବା?
ଏପଟେ ଏପଟେ ଖୋଲିଛି।
ରେ, କବାଟ କାଇ ଦେଇ?
ଆରେ ସେଇଟା ନୁହଁ, ଏପଟେ ଖୋଲିଛି।
ଖୋଲି ଦଉନୁ।
ଏବେ ପଡ଼ିବ। ବୋଉ, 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 ବୋଉ।
ଇଏ ମାରେ, ଇଲୋ ମାରେ ମତେ, ଇଲୋ ମାରେ।
ମା।
ତ ମାରିବାକୁ ଖାଲି ରହିଛୁ ମତେ, ଆଉ ଖାଲି କହୁଛୁ।
ଏଇଠି ହେଲି।
ଦିନେ ନାହିଁ କାଳେ ନାହିଁ, ଗମା ପୁନାଇ
ଏ ପାଣି ଫାଣି ଆଣ ଧନିଆ।
ଏ, ଆଇଲୁ କେବେ?
ପାଣି ଟାଉଲ ଆଣ। ସେ ପଳେଇ ଆସିଲେଣି ଘରକୁ। ତମେ କଣ, ତମେ ପାଣି ଆଣିବନି?
ବୋଉ, ଦେଲ ମୁଁ ଧରେ।
ଅଣ୍ଟା ପିଠି ଯାକ ଗଲାଣି ଯେ କହିବା କଥା ନାହିଁ ଆଉ।
ରାତି ଅଧିଆ ଆସେ, ଗୋଡ଼ ଟିକେ
ଏ ମା, ମା, ତଳକୁ ଟିକେ ଗଲୁ, ଯା ତଳକୁ ଟିକେ ଯା।
କାହିଁକି?
ସେ ଗୋଡ଼ ଧୋଇଦବ, ନୂଆ ବୋଉ ଗୋଡ଼ ଧୋଇଦବ।
ଇଲୋ, ବଡ ଦାଣ୍ଡରେ ଗୋଡ ଧାଇ ଧାଇ ମୋ ଗୋଡ ଯାକ ସବୁ ଫାଟି ଯାଇଛି ନି, ଆଉ କିଛି କଣ ଧୋଇବି?
ନାଇଁ, ଟିକେ ଯା।
ରେ ନାତିଆ ଟୋକା, ତୁ କାହିଁ ଏମିତି ମତେ ହଇରାଣ କରି ମାରୁଛୁ?
ଏଇଟା ପରା ପରମ୍ପରା, ନ ଧୋଇଲେ ଫେର ଯାଇ ସାହି ପଡ଼ିଶାରେ ଗପିବୁ, ଫେର ନୂଆ ବୋଉ ଗୋଡ଼ ଧୋଇଦେଲା।
ର, ମୁଁ ଶାଢ଼ୀଟା ପିନ୍ଧିଛି, ମୋ ଗୋଡ଼ ସେତିକି ଥାଉ, ଆଉ ଧୁଅନା। ହେଲା ହେଲା ହେଲା। ଇଏ କିଏ, ରସି?
ନାଇଁ ନାଇଁ, ନୂଆ ବୋଉ, ମୋ ସ୍ତ୍ରୀ, ସାନ ନାତୁଣୀ।
ପୁସି।
ପୁସି ନୁହଁ, ସେ ଝିଟିପିଟି।
ହେଲା ହେଲା, ଓହୋ।
ଧୀରେ ଧୀରେ, ଗୋଡ଼ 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 ପୋଛି।
ଏ କହିବା କଥା ନାହିଁ।
ବସ, ଖଟିଆରେ ବ।
ତମେ ରାତି ଅଧିଆ ଆସ କାହିଁକି?
ରେ ଗଜିଆ, ତୁ ଯୋଉଠି ମୁଁ ସେଇଠି, ତୁ କଣ ସେଠି ପୁଣି ଏଠି, ତୁ ସବୁଆଡେ ଖାଲି ବୁଲୁ, ଖାଲି ବୁଲୁ ଖାଲି।
ମଲା।
କଣ ଆଶୀର୍ବାଦ ନାହିଁ, ଖାଲି ମୁଣ୍ଡିଆ ମାରି।
ବୁଲିବେନି ଆଉ।
ଇଏ କିଏ?
କଣ ସିଏ ମାନସ ସ୍ତ୍ରୀଟି?
ବଡ ବୋଉ, ଘର ବଡ ବୋଉ।
ଏ ପବନ ଆସିଛି।
ହଁ।
ଆ ଆ ମାଲ ଆଇସି ଲକ୍ଷଣୀ ହେଇଥା ମା, ଆଇସି ଲକ୍ଷଣୀ ହେଇ।
ଆଉ ତାକୁ କାହିଁ କହିଲନି କିଛି?
ବୋଉଲ।
ଆଁ?
ମଲାଣି ପଡିକିରି।
ସେଇଠି ବସୁନୁ, ସେଇଠି ବ, ନାଇଁ ଘର ଭିତରକୁ ଯିବୁ।
ଘରକୁ ଯାଏ, ଆଉ କଣ ଅଛି?
ନେଇଯାଅ, ନେଇ ଯାଉନ ମାକୁ। କଣ ତମେ ଠିଆ ହେଇଛ?
ସେ ଡରୁଛି ସେ।
ଡରୁଛି କାହିଁ? କଣ ସିଏ କଣ ବୁଢୀ କଣ ଭୂତ?
ନା, ତୁ କୋଉ ଦିନ ବାହା ହେଲୁ, କୋଉ ଦିନ ଜୁତିଆ ହେଲୁ, କୋଉ ଦିନ କଣ ହେଲୁ?
ଜୁତିଆ ବୋଉ, ତମେ ସେ
ନାଇଁ ବୋଉ, ଇଏ କଣ ମାକୁ ନିମନ୍ତ୍ରଣ ହେଇନି?
ଖବର ନାହିଁ।
ଆଁ?
ଆଉ ମୁଁ କଣ କରିବି?
ତୁ କଲୁନି? ଏଇଠି ଘରକୁ ଚାଲ, ଘରକୁ ଚାଲ।
ଏଇ ଏସି ଘରକୁ ଚାଲ, ଏସି ଘରକୁ।
ଏସି ନଗା ହେଇଛି, ଚାଲ।
ହଁ।
ହଁ।
ତୁ ମୋ ପୁଅକୁ ତ ଲୁଟିକି ଖାଇଲୁ।
ବୋଉ।
ଏସି ଲଗେଇଲୁ, ମଲୁ।
ମଲି ମୁଁ।
ଲୋ ବାପା ମାଲୋ।
ଶାଢୀ କିଏ ଦେଇଛି? କଣ ଷ୍ଟିକର ଖୋଲି?
ଶାଢୀଟା କିନ୍ତୁ ବଢିଆ ହେଇଛି, ଶାଢୀ ବଢିଆ ହେଇଛି।
ପାଣି ଟିକେ ଆଣ।
ଇଏ ବଡ ଦାଣ୍ଡରେ ଯୋଉ ଭିଡ, ଇଏ କହିଲେ ନ ସରେ।
ତମେ କଣ ସେ ଏକୁଟିଆ ଟିକେ ବାବୁଲି ନା ସଞ୍ଜୁ ଛାଡିକିରି ଗଲେ?
ଇଏ ସେ ଟୋକା।
ଆଁ?
ସେ ଟୋକା ତ ପଳେଇଛି, କଣ ଆରମି ଚାକିରି କରିଛି ଯେ ଖାଲି ଦୌଡୁଛି ଯେ।
କିଏ, ଇତୁ?
ମାଇପକୁ ଛାଡିକି ଖାଲି ଦୌଡ଼ିଲା।
ଇତୁ, ଇତୁ ସଞ୍ଜୁ କୁଆଠି?
ହଁ ବା।
ହଁ, ସେଇ ଛାଡିକିରି ଗଲା ଏଠି?
ଏ ନାଇଁ ବା।
ଆଉ?
ସେ ତାଙ୍କ ଘର ପାଖରେ କୋଉ ଟୋକା ଗୋଟିଏ ନାତିଆ ହବ ଛାଡ଼ିଲା ଯେ। ଏ ତମ ଦୁଆର ମୁହଁ କଣ ହେଇଛି ଏମିତି?
ବର୍ଷା।
ସିଏ ପୁରା ବର୍ଷା ପଡିକି ସିଏ ପାଣି ପୁରା ଯାଛାତା ହେଇଯାଇଛି।
ପାଣି।
କଣ ଥଣ୍ଡା କାହିଁ ଆମର?
ଇଏ ସାଧା ପାଣି।
ଥଣ୍ଡା ବା ସିଏ। ନାଇଁ, ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଇଏ।
ହଁ।
ନେ।
କଣ ବା?
ଏ ମୁଁ ନାଇଁ, ମୁଁ ପିଇବିନି।
ଆଉ?
ଥଣ୍ଡା ବହୁତ ହେଇଯାଇଛି ମତେ।
ନା, ତମକୁ ତ ବୋଉ ମୁଁ କହିଲି, ବୋଉ ଆଉ ତମେ ଆସିବ, ସଞ୍ଜୁକୁ ବାର ବାର ଫୋନ କରିଥିଲି, ଆରେ ସଞ୍ଜୁ ବୋଉକୁ ଟିକେ ଆଣିକିରି ଆସିବ, ଆଉ ସିଏ ଆଣିକିରି ଆସିଲାନି। ଏଣେ ବାହାଘର ଗଲା, ମନସୁଧ ସରିଲା, ତମେ ଆଇଲ।
ଆଲୋ କେଡ଼େ ବେକଲିଆ ଛୁଆ ତୁ। ତୋର ତ ଯେତେବେଳେ ଆଇଲ ହାଇ ହାଇ ଉର୍ବଶୀ।
ଆଜ୍ଞା।
ତାର ଯେତେ ପରବ ପରବାଣୀ ଗଲା, ତାର କଣ ବାସି ଜିନିଷରେ ତ ବୋଉ କଥା ମନେ ପଡେ?
ଏଇଟା ଠିକ କଥା।
ମୋ ସଞ୍ଜୁକୁ କହିନି।
ଇଲା କୋଉ ସଞ୍ଜୁ?
ତମ ଝୁଅ ସଞ୍ଜୁ ବା।
ମୋ ଝୁଅ ସଞ୍ଜୁ?
ହଁ।
ସିଏ ତ କଣ ଖାଲି ନେଲା ଏଠୁ ନେଇକିରି କୁଆଡେ ବାଣ୍ଟିଲା।
ଇଲୋ, ମତେ କଣ ସେ ଖୁଡୁମା ଟିକେ ଦେଇଥିଲା। ଇଲୋ, ମୁଁ ତାକୁ ପଚାରିଲି। ମୁଁ କହିଲି, ଆଲୋ, ଇଏ କାର ତୁ ଆଣିଛୁ? ନା ଇଲୋ, ତମର ପରା ମନୁସୁଦା ଭାର। ଇଲୋ, ମନୁସୁଦ କାର?
ପବନା ସ୍ତ୍ରୀର, ମାନସ ସ୍ତ୍ରୀର ଆରି।
ମନୁସୁଦ?
ହଁ।
ଆଚ୍ଛା, ଆଇଟା ଆଗେ ଆସିବ ନା ଶାଶୁ ସବୁ କରିବ?
କଣ ତମେ କହିଲ ପୁରୀ ଯାଇଥିଲ ଟି?
ଆଈ ଆଗେ ନା ଆଉ କିଏ ଆଗେ?
ଶାଢୀ, ସେ ଶାଢୀ ପିନ୍ଧିବେ, ସେ ଶୋଧିବେ, ଚେଞ୍ଜ କରିବେ। ବୋଉ, ଏ ଶାଢୀ ପିନ୍ଧିବେ।
ଲୋ ମା।
ତମେ ମାନେ ଆଣିଛ ଚେଞ୍ଜ, ଏଇଟା ପଲିଷ୍ଟର ଶାଢୀ ଆଣିକି ଆଇଛ।
ଆଇଲୋ ଆଇଲୋ, ଆଇସି ଲକ୍ଷଣୀ ହେଇଥିଲା ମା।
ଆକୁ ଆଶୀର୍ବାଦ କରିବନି?
ପୁଅ ଟିକେ ହବ।
ଆଁ?
ପୁଅ ଟିକେ ହବ ତାର।
ତମେ ଖେଳେଇବ ଆଉ।
ନାତିଆ ନୁହଁ, ଅଣ ନାତି।
କାଇଁ, ଝିଅ ହେଲେ କଣ ହେଲା?
ମରିଯିବି ଆଉ ମୋର।
କାଇଁ, ଝୁଅ କଣ ମଣିଷ ନୁହଁ?
ହଁ, ଝୁଆ ମଣିଷ।
ଆଉ ନାତିଆ ନାତିଆ ହବ କଣ?
ଆଲୋ, କଣ କରିବା, ଆମେ ତ ବୁଢୀ ଲୋକ। ପାଟିରୁ ଯାହା
ନୂଆ ବୋଉ ଆଣିଲେଣି ଆପଣଙ୍କ ପାଇଁ ଲୁଗାଟା ପିନ୍ଧିବେ।
ଲୁଗାଟା ନିଅ।
ଆଁ?
ଲୁଗା ଦଉଛି ପିନ୍ଧିବା।
ଆଲୋ, ଇଏ ମଶାରୀ କଣ ଦଉଛୁ ମତେ ପିନ୍ଧିବାକୁ?
ଇଏ ମଶାରୀ ନୁହଁ।
ମୁଁ କହିଥିଲି।
ମଶାରୀ ମୁଁ ପିନ୍ଧିବିନି।
ଆରେ, ସୂତା ଶାଢୀ ନାହିଁ?
ଇଏ
ସୂତା ଶାଢୀ ଦଉନ।
ମଲା, ସେ ପିଲା ଲୋକ ଜାଣିନ, ଗୋଟେ ନୂଆ ବାହା ହେଇଛି, ଆଣିକି ଆଇଲା।
ପିଲା ଲୋକ କଣ ବାହାରଣି ଆସି।
ଆଚ୍ଛା, ବାହାଘର କଲୁ।
ହଁ।
ସୂତା ଶାଢୀ ଦେଇକି ଆସ।
ମତେ ଖୋଜା ଲୋଡ଼ା ନାହିଁ।
ବାହାଘର ମୋ ସଞ୍ଜୁ କହିଥିଲି ରେ।
ଆଲୋ, ସମୁଦି ଏକା ହେଲୁ, ସମୁଦୁଣୀ ହେଲୁ। ମତେ ଖୋଜା ଲୋଡ଼ା ନାହିଁ।
ତମ କଣ ସମୁଦୁଣୀ ହେଇଥାନ୍ତ?
ହେଲେ ସବୁ ଯାଇ ସାରିଲା ପରେ ତୁ କଣ ମତେ ଡାକୁ? ତୁ କାହିଁ ଡାକୁ?
ନାଇଁ, ସତ କଥା ବୋଉ ରହିଥା।
ମୁଁ ତାକୁ ଖବର ଦେଇଥିଲି।
ତମର ସବୁ ମୋ ବାହାଘର ଗଲା, ଚତୁର୍ଥୀ ଗଲା, ଭାର ଆଇଲା, ସବୁ ହେଲା, ତମେ କାହିଁ ଡାକିଲନି ବୁଢୀକି କହିଲ?
କାଇଁ
କହିଥିଲି ସଞ୍ଜୁ ଦେଇକି।
ଏଇ ହଇ ଟୋକା, ରେ ଟୋକା, ଚିହ୍ନିଛୁ କିଏ ମତେ? ଦାଉ କିନା ଲଗେଇବି, ଜାଣିଛୁ ନା?
କାହିଁକି?
ଆଁ?
କାହିଁକି?
କେଇଥର ଯାଇଥିଲୁ ଗାଡି ଫଟୋ ନେଇକି ଆଣିବାକୁ ମତେ?
ମୁଁ ଯାଇଥିଲି।
ଭିଟିକିନି ମାରିକି ଯାଉଛୁ ଟି? ଏ ତୋ ବାହାଘର ତୁ ମତେ ଆଣିବୁନି?
ଏ ମୁଁ ବା ବାହାଘରରେ ବାହାରୁ ନଥିଲି ପଦାକୁ।
ବାହାରୁ ନଥିଲୁ?
ନାଇଁ।
କାଇଁ, ତତେ କିଏ ଖାଇ ଯାଉ?
ନାଇଁ, ଦୁବ ବାନ୍ଧିଥିଲା।
ମୋ ହାତରେ ବାନ୍ଧିଥିଲି।
ସ୍ତ୍ରୀ ତ ତତେ ଖାଇବ। ଆଉ କିଏ ଖାଇଲା?
ସ୍ତ୍ରୀ ମତେ ଖାଇବ?
ଆଉ?
ମୋ ସ୍ତ୍ରୀ ମତେ କାହିଁ ଖାଇବ? ମୋ ସ୍ତ୍ରୀ କଣ ଡାହାଣୀ?
ବାହାଘର ପରେ ତ ସ୍ୱାମୀ ସ୍ତ୍ରୀ ଖାଆନ୍ତି ନା ଆଉ କିଏ ଖାଆନ୍ତି?
ଦେଖା ମୋଡ଼ି ଦବ।
ଏ ନାଇଁ, ଥାଉ ମାଲୋ, ପର ଝିଅ କାହିଁ ମୋଡ଼ାମୋଡ଼ି କରିବ ଏତେ? ଏ ନାଇଁ, ତୁ ମୋଡ଼ାମୋଡ଼ି କର।
ତା ମୁହଁ ଦେଖିଲ? ମୁହଁ ଦେଖିଲ?
ଦେଖିଆ ତୋ ମୁହଁ ଟିକେ।
କଣ ମଣିଷ ପିଲାଟା ଇଏ ଆମର କେମିତିଆ?
ହଁ, ଭଲ ଅଛି।
ଭଲ ଅଛି।
ଭଲ ଅଛି କଣ?
ଇଏ ନାକ କଣ ଟିକେ ନାକୁ ଲମ୍ବା ଅଛି।
ନାକ ଲମ୍ବା, ନାକ ତାର ଯେମିତିଆ, ତା ବୋପା ମାର ଯେମିତିଆ ନାକ, ସେ ସେମିତିଆ ନାକ ନା ଲମ୍ବା କଣ?
ଆମ ଟୋକାଟା ତ ଭଲ ଦେଖିବାକୁ।
କାଇଁ, ସିଏ କଣ ଝିଅଟା ଖରାପ ଦେଖିବା ପାଇଁ?
ଏ କଣ ସାହାଡ଼ା ସୁନ୍ଦରୀ?
ସାହାଡ଼ା ସୁନ୍ଦରୀ କାହିଁକି?
ଆଉ?
ସାହାଡ଼ା ସୁନ୍ଦରୀ କାହିଁକି କହୁଛ?
ସାହାଡ଼ା ସୁନ୍ଦରୀ, ବହୁତ ସୁନ୍ଦରୀ।
ହଁ।
ସାହାଡ଼ା ଗଛ ବହୁତ ସୁନ୍ଦର ଗଛ ନା ଆଉ।
ଆଉ?
ତା ଦାନ୍ତ କାଠି ଏପର୍ଯ୍ୟନ୍ତ ଦାନ୍ତ ଘଷି ଦେଖୁନ ଦାନ୍ତ।
ହୁଁ, ଆଗ ଦିଟା ପୁରା ଚିକଚିକି ଅଛି।
ପଡୁଛି, ପଡିବାର ନାହିଁ।
ନା।
ତମେ ସବୁ ବୁଢୀ ହେଇଯିବ, ମୁଁ କିନ୍ତୁ ସେମିତି ଥିବି।
ଥାଅ।
କିନ୍ତୁ ତୁ ଡାକିବୁ ନାହିଁ ମତେ।
କଣ ବା?
କାଇଁ ଡାକିଲୁନୁ ମତେ?
ସବୁ ସଇଲା ପରେ ଡକା ହବ।
ଖବର ଦେଇଥିଲି, ତମର ତ ବୋଉ ଫୋନ ନମ୍ବର ନାହିଁ। ମୁଁ କେମିତି କାହାକୁ କହିବି? ସଞ୍ଜୁକୁ କହିବି, ତମ ଝିଅକୁ କହିବି ନା ଗାଁ ଲୋକ ଦେଖିବେ? ଏଉଠି ଏତିକି ବାଟ, ଅଳାବରରୁ କଣିଆ କେତିକି ବାଟ, ସମେତ ଆଇଲେ ସବୁ ଗାଁରୁ ଆଇଲେ।
ଆଲୋ, ମୁଁ ସେଇଠି ଥିଲି ଟି।
ହଁ।
ଆଲୋ, ତୁ କହିଲୁନୁ?
କାହାକୁ କହିବି?
ଆଲୋ, ବେ କଲି ଛୁଆ।
କଣ?
ତୁ କହିଲୁନୁ?
ବିଏ କଲି ଛୁଆ।
ଆଉ?
ନାଇଁ ରହିଯା, ତମେ ସଞ୍ଜୁ ଦେଇକି ଡାକିଲଟି?
ତୁ କହିଥାନ୍ତୁ।
ଆଉ ତ ଡାକିଲନି?
ସଞ୍ଜୁ ଦେଇ
ମୋ ବୋଉକୁ ଆଣିକି ଆସ। ନାଇଁ, ମୁଁ ଆଇଲେ ଏଇଠି କାଳେ ଭାଙ୍ଗିଦେବି। ତୁ ସେଇଥିପାଇଁ ଆଣିକି ଆସିନୁ ମତେ।
କଣ ଭାଙ୍ଗିଦେବ? କଣ ଭାଙ୍ଗିଦେବ?
ସମସ୍ତେ ତୋର କୁଣିଆ ମଇତର ଗଲା ପରେ ତୁ ମତେ ଡାକିଛୁ।
କିଏ କୁଣିଆ? ମୋ ଭଉଣୀ ତ ଗୋଟିଏ ଭଉଣୀ ଆଇଥିଲା, ଆଉ ତ କିଏ ଆସିନାହାନ୍ତି।
ବାସି ଜିନିଷ ଦବା ପାଇଁ ମତେ ଡାକି।
କାହିଁକି? ସଜ ଜିନିଷ ମୁଁ ପଠେଇଥିଲି, ସଞ୍ଜୁ ଖାଇଛି, ତମକୁ ଦେଇନି କି?
ଖୁଡୁମା।
ଆଉ କଣ ଆସିଥିଲା କି?
ଖାଲି ଖୁଡୁମା ଗୋଟାଏ ଦେଇଥିଲା ମତେ।
ଖୁଡୁମା ଗଜା ହେଇଥିଲା, ଜିଲିପି ପିଲା, ମିଠେଇ ଏଡ଼େ ଏଡ଼େ ମିଠେଇ ଦିଟା ଦେଇଥିଲି, ଆଉ କେତେ ଦେଇଥାନ୍ତି?
ଆ ବାପା ଘରୁ କଣ ଭାର ସବୁ ଆଇଥିଲା?
କାହା ବାପା ଘରୁ?
ଇଏ ବାପା ଘରୁ।
ସିଏ ବାହାଘର ସବୁ ଆଇଥିଲା।
ଇଏ କଣ ଆଣିଛି ସବୁ?
ଆଣିବ କଣ? ଖଟ ଆଣି, ଚାଲ ଦେଖିବ, ସେ ଘରେ ଖଟ ଆଣିଛି।
ଖଟ ଆଣିଛି?
ଗଡ ଆଣିଛି, ହଁ।
ରାଜପଲଙ୍କ ଖଟ?
ରାଜ ପଲଙ୍କ କାହିଁ ନା, ଗାଦି ପଲଙ୍କ ନା। ଏମିତିଆ ଖଟ ଇଏ ଯେମିତି ଆଣିଛି, ସେ ସେମିତି ଆଣିଛି।
ଇଏ କଣ ଖଟ?
ଆଉ?
ସିଏ ଶିଶୁ କାଠ ହବ, ଶାଗୁଆନୀ କାଠ ହବ।
ଏବେ କଣ ଆଉ ଶିଶୁ ଶାଗୁଆନ ଅଛି?
ସନମାଇକା ଟିକେ ଟିକେ ଲାଗିବ।
ସନମାଇକା।
ଆମ ବେଳେ ଖଟ ହଉଥିଲା, ଚାରିପଟ ବାହାରୁଥିଲା, ବାଡି ବାହାରୁଥିଲା, ମଶାରୀ ବନ୍ଧା ହଉଥିଲା, ଚତୁର୍ଥୀ ରାତି ଆମର ହଉଥିଲା।
ଆଉ କଣ ଏବେ ଆଉ ଚତୁର୍ଥୀ ହଉନି ଖୋଲାରେ?
କେମିତି କଣ ତମେ କରୁଛ ଆମେ କଣ
ତମେ ଯୋଉ ବୋଉ ତମ ବେଳ କଥା କହୁଛ।
ଡିବି ଆଲୁଅ।
ହଁ।
ଆମର ତ ନାହିଁ।
ଡିବି ଆଲୁଅ ଚତୁର୍ଥୀ କରୁଥିଲ ଟି, ଏବେ ହାଲୋଜିନିର ଚତୁର୍ଥୀ ହଉଛି।
ତମ ବେଳ କଥା ଆଉ କଣ?
ଲୁଗାଟା ଚେଞ୍ଜ କରିବେ ନା।
ଇଏ ସେ ମଶାରୀ ମା ଦେଇଛୁ?
ନାଇଁ, ଆଉ ଗୋଟେ ଆଣିଲୁ ପା।
ନାଇଁ ଥାଉ, ମୁଁ ଏଇ ନୂଆ ଲୁଗା ମତେ ସେ ସଞ୍ଜୁ ପିନ୍ଧେଇ ଦେଇଛି।
ହଁ, ସେ ସଞ୍ଜୁକୁ ଟେକି ଧରିଥା, ଆମେ ଆଉ ତମର କିଛି କରୁନୁ। ସଞ୍ଜୁକୁ ପାଇଁ ଶାଢୀ ଦେଇଥିଲି।
ତମେ କରୁନ କରୁନ ବୋଲି ତ ଡାକିଲନି।
ଏଇ ଶାଢୀ ଦେଇଥିଲି ତାକୁ।
ମନୁସୁଦରେ ଡାକିଲନି, ବାହାଘରରେ ଡାକିଲନି, ଆଲୋ ଅଷ୍ଟମଙ୍ଗଳା ହେଲା ଡାକିଲନି। ବର୍ତ୍ତମାନ ତାର ମନୁସୁଦ ବାର ଆଇଲା, ଡାକିଲନି।
ତମେ ଏକାଥରେ ଆସ, ଛୁଆ ଖେଳିବ, ଧରିବ, ଖାଇବ, ଆଉ ପୁଣି
ତୁ ସେଇଆ ଜାଣିଥା।
ବର୍ଷା ହଉଛି।
ଆଉ କିଛି ଜାଣିନୁ।
ଘରେ ଜାଗା ଅଛି।
ଆଉ ଗୋଡ ମୋଡ ନା।
ଘରେ ଜାଗା ଅଛି।
ହଁ, ସେ ଗୋଟେ ଗୋଟେ ଦଉଛି, ଏପଟେ ଗୋଟେ ଟିକେ ଦଉନ ଧନିଆ।
ପୁଣି ଦବାକୁ ପଡିବ ଟିକେ।
ମୁହଁ ଦେଖା।
ରହିଥା ବା, ଏ ବାହାରୁନି।
ହଁ, ଅଣ୍ଟାରେ ଗୁଞ୍ଜା ହେଇଛି। ମୁହଁ
ଚୋରି କରି କିଏ ନେଇଯିବ ବୋଲି ଭାରି କଷ୍ଟ।
ଆଉ ସେ କଣ ଦେଇଥିଲେ? ପୁଡା ଦେଇଥିଲେ, କଣ ଆଣିଥିଲେ?
ଏଇ ସେଥିରେ ଭୋଗ ଅଛି, ଏ କଦଳୀ ଭୋଗ, କଦଳୀ ଭୋଗ ଟିକେ ଦିଅ ସମସ୍ତଙ୍କୁ, ଖାଇବେ। ଆଲୋ, ସେ ଗଜିଆ କଣ ମୁଁ ଯୁଆଡେ ଯାଉଛି ସିଏ ସିଆଡେ ଆଉଛି।
ବାପାଙ୍କ ଦେହ ଭଲ ନାହିଁ।
କଣ ହେଇଛି?
ସିଏ ପେଟ କଣ ହଉଛି।
ସେ ତ ଖାଲି ଟୋକି ପାଗଳ ହେଲା ଆଉ। ଟୋକି ପାଗଳ ହେଲା।
ତମେ ଜାଣିଛ ମୋ ବାପା ଟୋକି ପାଗଳ ହଉଛି ବୋଲି?
ନାଇଁ, ଆମେ କଣ ଜାଣିଛୁ? ଆମେ ଆଉ କିଛି ଜାଣିନୁ।
ତମେ ଖାଲି ମୋରି ଘର କଥା।
ତୁ ତ ଜାଣିଛୁ, ଆଉ ରାଧାକୁ କହିଲେ ବାଧା ବି ଯାଉଛି ଆଉ।
କଥାବାର୍ତ୍ତା ସେ କରୁଛନ୍ତି।
ଏଇଟା ରଖିଦିଅ ଦେବି।
ଏଇଟା କଣ? ଆପେଲ ଅଛି, କଦଳୀ।
ଆରେ ସେ ଟୋକା, ହେ ଭୋଗ ବା ଟିକେ ରଖ, ମୁଁ ସଞ୍ଜୁ ପାଇଁ ନେବି।
ହଁ ବୋପା ମା।
ଲୋଭ ଛାଡୁନ
ସଞ୍ଜୁ ଦେଇ ପାଇଁ ଜୀବନ ଛାଡି ଯାଉଛି ନା।
ଏ ମା, ଦେଖିଲୁ, ଏଇ ମୁହଁ ଛୁଆଁ ଦେବି ନା ତତେ।
କଣ ମୁହଁ ଛୁଇଁ?
ମୁହଁ ଛୁଆଁ କଣ? ଏଇ ମୋତି ମାଳି?
ଏ ମୋତି ମାଳି, ଏ ସମୁଦ୍ରରୁ ତିଆରି କରି ଆଣିଛି।
ସମୁଦ୍ରରୁ?
ସମୁଦ୍ର ସେ ବେଳାଭୂମିରେ ଆଉ।
ତୁ କାହିଁ ଏପଟ ଚୁପ୍ ହେଇ ବସୁନୁ? ଏପଟ ତା ଦେହଟା ଭଲ ନାହିଁ, ଶୋଇଥିଲା ପରା।
ଥଣ୍ଡାଟା ହେଇଯାଇଛି ଆଉ।
ତା ଦିହ କଣ୍ଢେଇ ଦିହ ଆମର ଭଲ ନାହିଁ।
ମାଲୋ, ନେ ଏଇଟା ରଖ। ଏଇଟା ତୋ ଝିଅ କି ପୁଅ ହେଲେ ଏଟା ଅଣ୍ଟାରେ ଗୁଡେଇ ଦବୁ, ହେଲା? ଆଜ୍ଞା। ଧଳାଟା ଭଲ ଦେଖାଯିବ।
ଆଉ କିଛି ନାହିଁ।
ନାତିଆ ଟୋକା ତ ହବ ଆଉ।
ହଁ, ଖାଲି ନାତିଆ କଣ ଥର କାହିଁ ନାତୁଣୀ ହେଲେ କଣ ମଣିଷ ରାଜ୍ୟ ରହୁନାହାନ୍ତି?
ଏ ନେ ଟୋକା, ନେ ତୋ ତୋ ପାଇଁ ଏଇଟା ଆଣିଛି।
ଏଟା ମୋ ପାଇଁ? ଏ ବୋପା ମା।
ତୁ କଣ ବୋଦା ଦେଖରେ ହେଲଣୁ?
ହଁ, ଏଇ ବୋଉ ଦେଖେ ତ କିଏ ନଜର ପଇଲା ସାଙ୍ଗେ ସାଙ୍ଗେ।
ଇଏ ଶ୍ୱଶୁର ଘର ତାର କେମିତି ଠିକ ହେଲା?
ଲଭ।
ଲଭ।
ଏମିତି ବୋଉ, ଏମିତି।
ନେ, ଏ ଗୋଟିଏ ପାଉଁଜି ସେ ବଡ଼ ଦାଣ୍ଡରେ ପଡ଼ିଥିଲା, ମୁଁ କହିଲି ଆମ ଉବସି ପିନ୍ଧିବା ଆଉ।
ଗୋଟେ ପଟ।
ଏଇ କଣ ତାର ହୁକ ଫୁକ କିଛି ନାହିଁ।
ପଟେ ଆଉ ନାହିଁ। ସେଇଆକୁ ପିନ୍ଧି, ଯେତିକି ଦେଲି ବହୁତ ଦଉଛି, ତୁ ତ ମତେ କିଛି ଦଉନୁ ନା।
ମୁଁ କିଛି ଦଉନି?
କଣ ଦେଇଛୁ?
ମୁଁ କିଛି ଦଉନି? ତମ ପାଇଁ ଶାଢୀ ପଠଉନି?
ଆଲୋ, କଣ ଲୋ, କୋଉ ଶାଢୀ?
ଆଁ? ଏ
ପିଲା, ସେ ଶାଢୀ ଦେଇଥିଲୁ, ସିଏ ତ ବାରିକି ଆଣି ନେଇଗଲା। ପିଲା, ତୁ ଶାଢୀ କଥା କହୁଛୁ କାହିଁକି? କାହିଁ କହୁଛୁ ଶାଢୀ କଥା? ଶାଢୀ କଥା କାହିଁ କହୁଛୁ?
ଶାଢୀ, ଏ ଶାଢୀ ବା ଦେଇଥିଲି ମୁଁ ସଞ୍ଜୁକୁ।
ସଞ୍ଜୁକୁ ଦେଇଥିଲୁ?
ହଁ।
ସଞ୍ଜୁ ପୁରା ଏଇଟା ଆଣିକିରି ମତେ ନୂଆ ଦେଲା।
ସେ ମୁଁ ଦେଇଥିଲି ବୋଲି ସେ ଦେଲା ତମକୁ, ନୂଆ କାହିଁ ଦଉଥିଲା?
କହିଲା, ବୋଉ ଆଉ ବଡ ଦାଣ୍ଡକୁ ଯିବା, ଆଉ ଗୋଟେ ପିନ୍ଧିକି ଯିବା।
ଫେରେଇଲ ସେ ଦେଲୁ। ଏ ବୋଉ ଚାହିଁଲ, ଏ ମାଳି ତମେ ରଖ, ତମ ସଞ୍ଜୁକୁ ନେଇକି ଦବ, ହେଲା?
ଇଲୋ, କାହିଁକି?
ମାଳି ମୋ ତ ଇଏ ମାଳି ମୁହଁ ଚୁଆ ହେଲେ ମଣିଷ ଆଜିକାଲି 500 ଦେଲେନି, 501 ଟଙ୍କା। ତମ ଭତ୍ତା ପଇସା ନେଇ ତ ଝୁଅ କତିରେ ପୁରଉଛ, ଭଲ ମନ୍ଦ ତ ନେଇ ଝୁଅ କତିରେ ପୁରଉଛ।
ଆଲୋ, ତୁ ଏତେ ଲୋଭି?
ଆଁ?
ଏତେ ଲୋଭି ହେଇଗଲୁ?
କଣ ଏଇ ମାଳି କେମିତି ଦଉଛ?
ତୋର କଣ ଏତେ ପଇସାର ଅଭାବ?
ଆଁ?
ଏଇଟା ଗୋଟେ ସରଧାରେ ଦେଇଥିଲି, ନେ ମାଲୋ।
ନାଇଁ, ଧର।
ରଖିଲୁ, ଦେଇଦବୁ।
ନାଇଁ ନାଇଁ, ଧର ଧର ଧର।
ନେ।
ତ ମୁଁ ଯାହା କହିବି ସେ ନା, ସେ ଯାହା କହିବି ସେ। ତମେ ରଖ ତମ
ଆଉ ତାହେଲେ ମୁଁ ଏ ଘରେ ରହିବି କାହିଁକି?
କିଏ ରହିବାକୁ କହୁଛି କି ତମକୁ? ରହିବାକୁ କିଏ କହୁଛି ତମକୁ?
ମୁଁ ଯାଉଛି।
ହଁ ବୋଉ, ଡାକିଥିଲ ଏଇ ଏମିତି ଗୋଟେ ପାଟିତୁଣ୍ଡ କରିକି ଯିବାକୁ? ଗୋଟେ ଡାକିଛ, ଗୋଟେ ଖିଆପିଆ କରିବ କି ନାହିଁ? ଗୋଟେ ବୁଢୀ ଲୋକଟା ଏତେ ବାଟରୁ ଆଇଲା।
ପାଟି ତୁଣ୍ଡ ନାହିଁ, ସେ କେମିତି କଥାବାର୍ତ୍ତା କରୁଛନ୍ତି?
ସିଏ ଯାହା କଲେ ତମେ ବୁଝିଲା ସୁଝିଲା ଲୋକ, ତମେ ଖାଇବାକୁ ନେଇ ଦବ କି ପାଣି ଗ୍ଲାସ ଦବ?
ମାଳି ଦିଟା ଆଣିକି ଯେମିତି 2 ଟଙ୍କିଆ ମାଳି ଆଣି ଦଉଛନ୍ତି।
ସେତିକି ତ ଦଉଛୁ, ତୋ ଶାଶୁକୁ ବା ଡାକିନୁ।
କୋଉଠି ଡାକିନି ମୁଁ?
ନା, ତୁ ବା ଡାକିନୁ।
ସେଇଟା କଣ ଆଣିଥିଲେ ସେ ଜରି?
ଆଁ?
ହଁ, ସିଏ ତ ଧନିଆ, ତମେ ନେଇ ଟିକେ ଘର ଫର ବୁଲେଇ ଦେଖୁନ।
ଏ ଭୋଗ ଦେଇଦିଅ ମତେ, ମୁଁ ଯାଉଛି ନହେଲେ।
ବାପା ସେପଟେ ଅଛନ୍ତି।
ନାଇଁ, ତୁ ତ ଦେଲା ବେଳକୁ ଇଲୋ କାଣି ଟିକେ ଦଉନୁ, ତୁ ଅଧିକ କଥା କହୁଛୁ। ଆଁ? କଣ ଦେଇଥିଲୁ ବା? କଣ ଦେଇଛୁ କହିଲୁ? କଣ ଦେଇଛୁ ବା?
ସେମିତି କାହିଁ ହଉଛ ତମେ?
କଣ ଦେଇଛୁ?
ସେମିତି କାହିଁ ହଉଛ?
ଆଉ କହୁଛୁ?
ଦେଇନି ମୁଁ ତମକୁ।
ମାଳି ଦେଇଛି, ମୁଁ ମୋ ଛୁଆ ମାଳି ଦେଲି।
ମୋ ଛୁଆ ସେ ମାଳି ଦିଅନ୍ତି?
ଜଗନ୍ନାଥ ପାଖରୁ ମୁଁ ଆଣିଛି ମାଳି।
ଜଗନ୍ନାଥ ପାଖରେ ଆଉ କିଛି ମିଳିଲାନି? ଜଗନ୍ନାଥ ଫଟୋ ଆଣିଲନି?
ମୁଁ ତ
ଆଉ ତୁ କଣ ଦେଇଛୁ ମତେ?
ଆଁ?
ଆଲୋ, କଣ ଦେଇଛୁ?
କଣ ନ ଦେଇଛି କହୁନ?
କଣ ଦେଇଛୁ କହିଲୁ?
କଣ ନ ଦେଇଛି କହୁନ?
ଆଁ? ତୋର ମୋ ଭତ୍ତା ପଇସାରେ ଲୋଭ ହଉଛି?
କଣ ନ ଦେଇଛି ତମକୁ? ଭତ୍ତା ଭତ୍ତା ପଇସା ଲୋଭ ହଉନି।
ଆଁ? ତୋ ଭତ୍ତା ପଇସାରେ ଲୋଭ?
ଭତ୍ତା ପଇସା ମୋର କାହିଁ ଲୋଭ ହବ? ତମର ଦାମିକିଆ ଜିନିଷ ଦବନି?
କଣ ଦବେ କିଆ?
ଆଁ?
ଆଲୋ, ଏଇ ବା ମାଳି ଦେଇଥିଲି।
ମାଳି ପକେଇ ମାଳି
ନାଇଁ, ତମେ କଣ ଡାକିଥିଲ, ମାକୁ ଡାକିଥିଲ, ଦାମିକିଆ ଜିନିଷ ପାଇଲେ ଯାଇ ବୋଉକୁ ପଚାରିବ।
ଦାମିକିଆ କହୁଛି, ନାଇଁ। ଦାମିକିଆ।
ମୁଁ ସେ କଥା କହିଲି।
ଆଉ?
ସେ କାଇଁ ମାଳି ଦଉଛନ୍ତି ଆଣିକି?
ସେଠୁ ଲୋଭ କଣ ଅଛି? ମାଳି ଦେଲା, ଯାହା ଦେଲା ତା ଶ୍ରଦ୍ଧାରେ ସେ ତାର ଯାହା ଦେଲା ଦେଲା।
ମାଳି ଦଉଛନ୍ତି, ସଞ୍ଜୁ ପାଇଁ ଅଣ୍ଟାରେ ଗୁରେଇ ରଖୁଛନ୍ତି।
ତୁ ଲୋ ହେଇ, ତୁ ସେଇ ଭୁବନେଶ୍ୱରରେ ଯାହା ହେଲୁ, ଏଠି ବି ସେଇଆ ହେଲୁ।
କଣ?
ଲୋ, ତୋ ବୋପାଟା ବଇଛି, ସିଏ ବି ଗଜିଆ କିଛି କହୁନି।
କାଇଁ ମୋ ବୋପା ନା ମା?
ଆଁ?
ଚାଲ, ଚାଲ, ଚାଲ।
ରାତି ଅଧ ନାଟ କରିବା ପାଇଁ।
କହୁଛି।
ବାପା ଏଇଠି।
ଛାଡ଼ି ଦେ।
ଦଳାର ମାଳି ଦଦ ସକାଳିରେ କୋଳେ ଶୋଇଲା।
ହଁ। ପୁରା ଝରି ପଡୁଛି ଆଉ।
ଆରେ ଏ ଚଗଲା, ଚଗଲା, ଏ ଚଗଲା।
ଧୀରେ ଧୀରେ।
ଚଗଲାର ମାଳିରେ ଦେଖେ, ସେ ମତେ କେମିତି କଥାବାର୍ତ୍ତା।
ହଁ, ଖାଇବୁ।
ମୁଁ କଣ କହିଲି? ମୁଁ କଣ କହିଲି?
କଥାବାର୍ତ୍ତା କରୁଛୁ।
ତମେ ଉଠି ବସୁନା।
ମୁଁ ମାଳି ଦିଟା ଆଣିଥିଲି। ଆରେ, ମୋ ଅଣ୍ଟା ଭାଙ୍ଗି ଯାଉଛି। ମୁଁ କଣ ଯେତେବେଳେ ଆଇଲା ତୁ ଶୋଇଛୁ? କଣ ତୋର ହଉଛି?
ଦେହ ଭଲ ନାହିଁ।
କଣ ହଉଛି?
ଭଲ।
ଲୋ, ତୋତେ ଅଧା ଖାଇସାରିଲାଣି ସେ। ସେ ଅଧା ଖାଇସାରିଲାଣି ତୋତେ।
ଦେଖ ଦେଖ, କେମିତି କହୁଛି, କଥାବାର୍ତ୍ତା କରୁଛନ୍ତି।
ଅଧା ଖାଇସାରିଲାଣି ତୋତେ।
ଅଧା ଖାଇସାରିଲିନି।
ଯା।
ତୁ ବାହାଘର କଲୁ, ମତେ ତ ବୋଉ ମନେ ପଇଲାନି। ତୁ ଏମିତିକା ପୁଅ ଇରେ, ତତେ ମୁଁ ଜନ୍ମ କରିଥିଲି।
ଆଉ
10 ମାସ 10 ଦିନ ଧରି ଜନ୍ମ କରିଥିଲି ରେ। ଚଗଲା ନା ଦେଇଥିଲି, ତୁ ଚଗଲା ଭଳିଆ ହଉଥିଲୁ। ଆଜି ସତରେ ତୁ ଚଗଲା ହେଇଗଲୁ ରେ।
ଉଠି ବସୁନ।
ମାଇପ ବୋଲ କରା।
ଦେଖ।
ଇରେ, ମାଇପ ବୋଲ କରା ରେ।
ଦେଖୁନା।
ଆଁ?
ବୋଉ।
ସେ ଯେ ଶୋଇଥା।
ହେଇ, ସେମିତି କଥାବାର୍ତ୍ତା କରିବନି ହେଲା।
ଯା, ଯା।
ଶୋଇଥା।
ବୋଲା।
ହଁ, ଖାଇକି ଯିବି।
ଧୀରେ ଧୀରେ।
ଖାଇକି ଯିବୁ। ବିଷ ଦେଇଦେବା ପିଲା, ବିଷ ଟିକେ ଦେଇଦେ।
ସେ ଛାଡ଼, ସେ ଛାଡ଼, ପାଟି ବାପାଙ୍କୁ ଦିଅ।
ଖାଇକି ଯିବୁ। ମାଇକ ନେ, ଖା। ଖା, ମୁଁ ଆଣିଛି, ତୁ ଖା।
ନାଇଁ, ତମେ ଖାଅ, ଖାଅ।
ସେ ଦିଶୁଅ, ଖା, ସେ ଦିଶୁଅ।
ତମ ଚାହିଁଲେ ତମ ରଗଡ଼।
ପାଟି କରନା, ପାଟି କଥା ହଉଛୁ। ହଲୋ, ଇଆଡ଼େ ପଳେଇ, ମୁଁ ସିଆଡ଼େ ଯିବି, ଇଆଡ଼େ ପଳେଇ।
କଥାବାର୍ତ୍ତା କେମିତି କରୁଛନ୍ତି ଶୁଣୁଛୁ?
ମୁଁ ଯାଉଛି।
ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ କଣ ଆଣିଛି ଦେଖିବ ପୁରା ସେ ଘରେ।
ନାଇଁ, ମୋର ଆଉ ଦେଖିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ତୋ ମା ମତେ ଦୁନିଆ କଥା କହୁଛି, ତା ବୋପାଟା ବଇଛି, ସେ ଯୋଉ ଭଳିଆ କଥାବାର୍ତ୍ତା ମତେ କରୁଛି, ମୁଁ ଆଉ ରହିବିନି, କ୍ଷଣିକ ରହିବିନି।
ଏଇରା ସବୁ ମନୁଷ୍ୟ ଭାର, ଏଇ ସବୁ ଆଇଛି।
କଣ ବୁରା?
ଏଇଠି ହେଇଛି, ଏଇଠି ଅଛି। ଏଇ ମିଠେଇ ଏତିକି ବଣ୍ଟା ହେଇକି ଆଉ ଏତିକି ଅଛି ମିଠେଇ।
ଆଲୋ ବାପା, ଇଏ କଣ ଦେଇଛନ୍ତି ମିଠେଇ?
ମିଠେଇ ଦେଇଛନ୍ତି ଏଇଟା। ଏଇଟା ହଉଛି ଖାସ୍ତା ଗଜା।
ଇଲୋ, ଖାସ୍ତା ଗଜା ଦେଲେ କଣ ଏତିକି ଟିକେ ଦେଇଛନ୍ତି?
ନା ନା, ସବୁ ଦି ଦି ପେଟି।
ବଣ୍ଟା ହେଲାଣି ସବୁ।
ସବୁ ବଣ୍ଟା ସବୁ ସରିଲାଣି ନା।
ଆଚ୍ଛା।
ସବୁଆଡେ ବଣ୍ଟା ହେଇଛି।
ଆଉ ଖାଡ଼ି ଦେଇନାହାନ୍ତି?
ଆଉ ସେପଟରେ ଅଛି।
ଖାଡି ଆଇଥିଲା, ସୁଜା ଘରୁ କି ପିଠି ଘରୁ ଆଇଥିଲା ଖାଡି।
ଆଉ ଏଇଟା ହଉଛି ନିମିକି, କାଳେ ସିପିଯିବ ବୋଲି ସବୁ ବଣ୍ଟା ହେଇଯାଇଛି।
ଖାଡି
ସିପିଯିବ ବୋଲି ଏତିକି ଜରିରେ ବନ୍ଧା ହେଇ ଅଛି।
କ୍ଷୀର ସର?
କ୍ଷୀର ସର ସେ ସବୁ ସରିଲାଣି ବା।
ସାଇଲାଣି।
ହଁ, ଏଥିରେ
ତମେ ବାହାରିଲା କ୍ଷୀର ସର ଆଣିଥିଲ?
ଏଇଟା ବୋଉ କଣ କହନ୍ତି? ଲବଙ୍ଗ ଲତା।
ହଁ।
ଲବଙ୍ଗ ଲତା।
ଲବଙ୍ଗ ଲତା।
ଏଇଟା ଖାଇବୁ?
ହେଲେ ନାଇଁ, ତୁ ରଖ। ହେଲେ ଗୋଟିଏ ଖାଇଲେ ତ ବୋଉ ପୁରା କହିବ ଗୋଟିଏ ଖାଇଗଲା।
ଏ କଦଳୀ।
କାଇଁ ଖୋଲୁଛି, ସିପି ଯିବ ମ।
ଏଠି ଅଛି ଆରସା ପିଠା, ଆଉ ଏଇଟା ଅଛି।
ଲବଙ୍ଗ ଲତା।
ଏଇଟା ଅଛି।
ଇଆଡ଼କୁ କଣ ପୋକ ଉଡୁଛନ୍ତି?
ବୋଉ, ସେ ସେଉଟାକୁ ରଖିଲେଣି, ସେ ଭାଙ୍ଗିକି ଗଲାଣି କଣ? ଆଉ ସେଠି ଅଛି ଆଉ ଗୋଟେ ଖାସ୍ତା ଗଜା ଗୋଟେ ପେଟି।
ଏଇଆ ସବୁ ଆଣିଥିଲା?
ହଁ, ଇଏ ସବୁ ଆସିଛି ଭାଉଜଙ୍କ ଘରୁ। ଆଉ ମୋ ଶ୍ୱଶୁର ଘରୁ ଯେତିକି ଆସିଥିଲା ସବୁ ସରିଗଲାଣି ବଣ୍ଟା ହେଇକି।
ମନୁସୁଦ ଭାର।
ଏଇଟା ହେଲା ମୋ ରୁମ୍।
ଏଇଟା ତୋର?
ହଁ।
ହେଲେ ତତେ ଦେଇ ଦେଇଛନ୍ତି ପୁରା ପଛ।
ପଛ, ସାନ ଯେହେତୁ ପଛ ଘର ଆଉ।
ଆଚ୍ଛା।
କଣ ଆଗ ଘର ଦେଇଥିଲେ?
ଏ ଜାଲ କଣ?
ଏଇଟା ମସୁରୀ।
ମସୁରୀ।
ଆ ଭିତରେ ଶୋଇଲେ ମଶା କାମୁଡ଼ିବନି। ଏଇଟା ଏବେ ନୂଆ ସିଷ୍ଟମ ଏମିତିଆ ସବୁ ଆସିଲାଣି ନା, ଆଉ ଟଙ୍ଗା ଟଙ୍ଗି ନାହିଁ।
ଆଉ କଣ ଦେଇଛନ୍ତି?
ଏଇ ଖଟଟା ଦେଇଛନ୍ତି ଏଇଟା।
ବୋଉ ଦେଖିଲେ ମୋ ଫଟୋ ସେଠି, ତମ ପୁଅ ଫଟୋ ମୋ ଫଟୋ ହେଇ ସେଠି।
ଏଇଟା ଦେଇଛନ୍ତି?
ହୁଁ, ଏଇ ଖଟ ଦେଇଛନ୍ତି।
ଆଉ କଣ ଦେଇଛନ୍ତି?
ସେଇ ଗଦି ସେଟେ, ଆଉ ଏଇଟା ଡ୍ରେସିଂ ଟେବୁଲ ଏଇଟା।
ଆଲୋ, ଇଏ ଗଦି କଣ କାଠ?
ଆଉ କଣ?
ଏ କାଠ ଗଦି ଦେଇଛନ୍ତି?
କାଠ ଗଦି ଇଏ।
ଆଉ ଇଏ ପୁଚୁ ପୁଚୁ ତ ହଉନି।
ଏଇଟା ଶୋଇଲେ ଦବିବ ନା ଆଉ। ପୁଚୁ ପୁଚୁ ଆଉ ଅଛି।
ଆମ ବେଳେ ପୁଚୁ ପୁଚୁ ଥିଲା।
ତମ ବେଳେ କଣ ଥିଲା ଗଦି? ତମର ତ କନ୍ଥା ଥିଲା, ପୁଚୁ ପୁଚୁ।
ହେଲା ହେ, ଇଏ କଣ ସବୁଥିରେ କାହିଁ ଭାଗ ନଉଛି?
ତମର ତୁଳା ଥିଲା, ପୁଚୁ ପୁଚୁ।
ତୁଳା ହେଲେ ପୁଚୁ ପୁଚୁ ହେଲାନି।
କୋଉଠି ପୁଚୁ ପୁଚୁ ଥିଲା? ସେ ତ ଗୋଟା ଗୋଟା ହେଇଯାଉଥିଲା, ଧୋଇଦେଲେ। ମୁଁ ନିଜେ ଧୋଇଛି।
ଏଇ, ତୋ ସହିତ ମୁଁ କଥା ହଉନି ହେଲା।
ମୁଁ ବି ତମ ସହିତ କଥା ହଉନି।
ଗଲୁ ଏଇଠୁ।
କୋଉଠି?
ଡ୍ରେସିଂ ଟେବୁଲ, ଏଇ ଡ୍ରେସିଂ ଟେବୁଲଟା।
ଏଇଟା?
ହୁଁ।
ଏଇଟା ଆଲିମିରା।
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 ଡ୍ରେସିଂ ଟେବୁଲ।
ଜମା ତ ଜାଣିନଥିବେ।
ଏଇଟା କଣ?
ଡ୍ରେସିଂ ଟେବୁଲ ଏଇଟା, ଗଡରେଜ ଏଇଟା।
ଏଇଟା ଆଲିମିରା?
ହଁ, ଏଇଟା ଆଲମିରା।
ହଁ, ଭଲ ଦେଇଛନ୍ତି, ଆଉ ଭଲ ଦେଇଛନ୍ତି।
ଆଉ ସେଠି ଅଛି ଇଏ ଆଲେଣା।
କୋଉଠି?
ଏଇ କାଠ ଆଲେଣାଟା।
କାଠ ଆଲେଣା?
ହଁ।
ଲୋ ମା, ତୋ ବାପା ତିଆରି କରିଦେଇଛି ନା କିଣା?
ଆଉ କଣ ମନୁ ମନ ଜନ୍ମ ହେଇଯାଏ।
ଏଇଟା ଭଲ ହେଇଛି। ଏ କଣ ତୋ ବାପା ତିଆରି କରିଦେଇଛନ୍ତି ନା କିଣା?
ସିଏ ଜାଣିଛି।
ତାଙ୍କ ଘର ପୁରା ହଉଛି ନୟାଗଡ଼।
ହେଲେ ବସେ ଟିକେ, ଅଣ୍ଟାଟା କଣ ହେଇଯାଉଛି ତମର ଆଉ।
ଧର ଟିକେ, ତମେ ଠିଆ ହଉଛି, ହାତ ନପିକି ଡର ମାଡୁଛି ନା କଣ?
ଏ ମିଠା ପିଠି ଦେବି, ଖାଇବ?
ହେଇ ଉବାସୀ।
ଆଜ୍ଞା।
ତୋ ସହିତ ମୋର କଥା ନାହିଁ।
କାହା ସହିତ କଥା ଅଛି?
ସଂସାରଟାକୁ ଉଚ୍ଛନ୍ନ କଲୁ ତୁ।
ହଁ।
ଉଚ୍ଛନ୍ନ କରିଦେଲୁ।
ତମେ ଯୋଉ ସେଠି ଯୋଉ କହୁଛ ମାଇପ ବୋଲା କରା, ଗୋଟେ ଦିଦିଟା ମୁଁ ଯୋଉ କଲେନି, ଝୁଅ ଦିଟା ମୋ ଘରକୁ ଆସିଲେନି, ତମେ ତାଙ୍କରି ଆଗରେ ମତେ ଯୋଉ କଥା କହୁଛ।
ଆଲୋ କହିବିନି।
ସେ କଣ ଆଁ?
ଆଲୋ ହାଇ ହାଇ। ଆଲୋ ହାଇ।
କଣ?
କହିବିନି।
କଣ?
ଇଲୋ, ଯଦି ଦିଦିଟା ଝୁଅ କଥା କହୁଛୁ, ତୁ ଏଡେ ବେ କଲି ଛୁଆ।
କଣ?
ତୁ କେମିତି ତୁ ଦିଦିଟା କଲୁ, ବାହାଘର କଲୁ, ମତେ ଡାକିଲୁନୁ?
କାଇଁ ଡାକିବି?
ଇଲୋ, ମନୁଷ୍ୟ ତ ଆଇଲା, ଡାକିଲୁନୁ?
କାହିଁକି? ତମକୁ ପ୍ରେଗନେଣ୍ଟ
ପୁଣି କହୁଛୁ।
ସଞ୍ଜୁକୁ ଦେଲି, ସଞ୍ଜୁ ନେଇକି ଦେବା କଥା ସବୁ। ବୁଢୀ ଲୋକ, ମେଘ ପକଉଛି।
ତୁ ତ ମତେ ଲଉଟେଇ କହୁଛୁ, ତୋ ବୋହୂ ମାନେ କଣ ଶିଖିବେ?
ଆଁ?
କଣ ଶିଖିବେ?
ତମେ କାହିଁ କହିଲ ମାଇପ ବୋଲା କରା?
ଆଉ କହିବିନି?
କାଇଁ ମାଇପ ବୋଲା କରା?
ବା ମାଇପ ବୋଲ କରା।
କିଏ?
ସିଏ ଚଗଲା।
ମୁଁ କଣ କଲି ତମ ପୁଅର?
କେଜାଣି।
ଆଁ?
ତୁ କଣ କରିଛୁ ତାକୁ ପଚାରେ।
ତମେ ଏମିତି ସେଇ ରହିକିରି ଅଳାବରରେ ତମ ମୁଣ୍ଡଟା ଖରାପ ହେଇଗଲା।
ହଁ, ତୁ ବେଶୀ କଥା କହନା ମୋ ସହ।
ହେଲା, ତମ ଝିଅ କତିରେ ଯୋଉ ଧେଇ ଧେଇ ହଉନ, ହେଲା, ସେ ଝିଅ କତିରେ ଧେଇ ଧେଇ ହବ, ଜମା ଏଠିକି ଆଉ ଆସିବନି।
ମୁଁ କାହିଁକି ଆଉଥିଲି କେଜାଣି?
ଆଁ? କାହିଁକି ଆଉଥିଲ?
ପୁରୀ ଭୋଗ ଟିକେ ଦେବି ବୋଲି।
ପୁରୀ
ତୋ ମନୁଷ୍ୟ ତ ବାର ଆଇଥିଲା। ମୁଁ କହିଲି ଛୁଆଟାକୁ ଦେଲେ କାଳିଆ ସୁନାଟା ଆସିବ ଘରକୁ। କଣ ନାତି ନାତୁଣୀ ଟିକେ ଦେଖିନି, ମୁଁ ମରିଯିବି।
କାଇଁ?
ଏଇଟା ତୋର କଣ ହଜମ ହଉନି?
କଣ ହଜମ?
ଆଁ?
କଣ ହଜମ ହବ?
ମୁଁ ଆସିଲେ ଆସିଲେ ତୋର ହଜମ ହଉନି।
କଣ ହଜମ ହବ? କଣ ହଜମ ହବ? ତମେ ଆସିକି ଘରେ ଝଗଡା କରୁଛ, ହେଲା, ଯୋଉ ଶିକ୍ଷା ଦୀକ୍ଷା ଦଉନ, ଏସବୁ ତମଠୁ ଶିଖୁଛନ୍ତି। କାଲି ରାତି ପାଇଲେ ଏମାନେ ମତେ ନଉଟେ ନାଉଟେ ଦେଖିବ ମା।
ଦେଖ ଦେଖ ମା ଲୋ। ମା ସବୁ ଦେଖ। ଟିକେ ବସେ ସେଇଠି, ମୋ ଦେହଟା କଣ ହେଇଗଲାଣି। ଆଉ କଣ କରିବି?
ମୁଁ ତ ତମକୁ ଡାକୁନି, ଏଇ ଝଗଡା ଲଗାଅ ବୋଲିକି ମୁଁ ଡାକେନି ତମକୁ। ଏ ଯୋଉ ଝଗଡା ଲଗାଉଛ, ମୁଁ ତମକୁ ଡାକେନି, ହେଲା। ତମେ ଯେତେ ସମ୍ମାନ ଦେଇ ଯେତେ ପୂଜା କଲେ ତମେ ଯୋଉ ଚାଉଳକୁ ସେଇ ଚାଉଳ ହେଇ ରହିବ, ହେଲା। ଭଲ କଥା ତମ ପାଟିରୁ କେବେ କିଏ ଶୁଣିବେନି, ସବୁବେଳେ ଖରାପ କଥା। ଏ କାଇଁ କହୁଛୁ ମା?
ଘଷି ଦିଅ, ଗୋଡ଼ ଫୋଡ଼ ଟିକେ ଘଷି ଦିଅ, ଟିକେ ହାତ ଫାତ ଟିକେ ଘଷି ଦିଅ।
କଥାବାର୍ତ୍ତା କରୁଛନ୍ତି ମୋ ଆଇପ ବୋଲା କରା ଗୋଟେ, ତାଙ୍କ ଦେହ ଭଲ ନାହିଁ। ଯୋଉ ଭଳିଆ ମୁଁ ତାକୁ କଷ୍ଟ କରିକିରି ତାଙ୍କୁ ଇଏ କରିକିରି ରଖୁଛି, ଜନ୍ମ କରି ଛାଡ଼ିଦେଲ, ବାହାସାହା କରି ଛାଡ଼ିଦେଲ ଆମକୁ, ଯୋଉ କଷ୍ଟ ମଷ୍ଟେ ମୁଁ ତାକୁ ଇଏ ରଖିଛି, ତମେ ଦିନେ ଅଧେ ଆସିବ ମାଇପ ବୋଲ କରା।
କାଇଁ ଡକଉଥିଲି କହୁଛୁ ଟି?
ହଁ।
ଲୋ, ମୁଁ କଣ ଡାକୁଥିଲି?
ହଁ?
ମୋ ମା କହିଲା, ସଞ୍ଜୁ କହିଲା, ଇଲୋ ତମେ ଯାଅନି, ଇଲୋ ଭାଉଜ ରାଗିଥବ, ତମେ ଯାଅନି। ମୁଁ କହିଲି ଲୋ କାଇଁ ରାଗିଛି? ନା ତମେ ଯାଇନ। ମୁଁ କହିଲି ଆଲୋ ବେ ଗଲି, ତୁ ମତେ କହିଲୁନୁ କି ଯେ ମତେ ପଠେଇଲାନି, ନାତିଆ ଟୋକା ତ ଗଲାନି।
ମୁଁ ବା ଯିବିନି, ହାତରେ ବାନ୍ଧିଥିଲି।
ରେ ହେଇ ଟୋକା, ମତେ କାହିଁ କହୁଛୁ ଆଡ଼ୁ ସାଡ଼ୁ କଥା? ତାପରେ ମୁଁ ଯାଇଥିଲି ପୁରୀ, ପୁରୀରୁ ଆଣିକିରି ଆଇଲି। ମୁଁ କହିଲି ନାଇଁ, ଏ ଛୁଆଟା ମନୁସୁଦ ଭାର ଖାଉଛି, ମୁଁ ଯାଇ କଦଳୀ ଜଗା ପାଖରେ ଟିକେ ଭୋଗ କରି ଆଇଲି। ମୁଁ କହିଲି ଟିକେ ତାକୁ ଦେବି ତ ବଡ଼ ବୋଉକୁ। ତୁ କଣ କହୁଛୁ ଆଡ଼ୁ ସାଡ଼ୁ କଥା?
କଣ କହିଲୁ?
ଆଁ?
କଣ କହିଲୁ ବା?
କେଜାଣି ଆଡ଼ୁ ସାଡ଼ୁ କଥା କହୁଛୁ ନା?
ଆଲୋ, କଣ କହିଲି ବା? ମୁଁ କହୁଛି ନା ତମେ କହୁଛ? ତମେ ଯୋଉ ଶିକ୍ଷା ଦେବା କଥା, ମୁଁ ଦିଦିଟା ଝିଅ ମୋ ଘରକୁ ଆଇଲେଣି। ଆଁ?
ହଁ।
ମୋ ବୟସ କେତେ, ତମ ବୟସ କେତେ?
କେତେ?
ଆଁ?
କେତେ?
କେଜାଣି ବା କେତେ?
କେଜାଣି?
ତମେ ଜାଣିଥିବ ବା।
ତୁ ଆସୁ ଆସୁ ତ କହୁଛୁ, ତୁ ଡକଉନୁ, କିଛି କରୁନୁ, ଇଲୋ ଟିକେ ଭାର ଟିକେ ମୁଁ ଖାଏ, କିଛି ନାହିଁ।
ତମ ଝିଅ ତମ ଝିଅକୁ ପଚାରିବ, ଭାଇ ଆଣି ଭୁବନେଶ୍ୱର ଆଇଥିଲା।
ହେଲା ଏଇ, ସେଇ କଥା ତ ମୁଁ କହୁଛି, ତୋ ନିଜ ଝୁଅ ଜ୍ୱାଇଁ ନାତୁଣୀକୁ ଆଣି ଧେଇ ଧେଇ ହ୍ୟାଲୋ।
କଣ?
ଇଲା ତୁ ମତେ ଡାକିଲୁନୁ କାହିଁକି?
ଏଇ ବାୟାଣୀ କତି ଫୋନ ଲଗେଇଲ, ଧେଇ ଧେଇ ଲଗେଇଲୁ ଫୋନ।
ଆଁ? ଧେଇ ଧେଇ ହେଲୁ ଟି?
ଲଗେଇଲୁ, କଥାବାର୍ତ୍ତା କରୁଛ।
ବାୟାଣୀ କତି ବାୟାଣୀ ଆଉ ବୁଢୀକୁ ଫୋପାଡ଼ି ଦବୁ ନାଇଁ?
କୋଉଠି ତମ ବୟସ ହେଲାଣି?
ବୁଢୀ ଆଇଲେ ଗପି ଦବ ତୋ କଥା।
ମୋର କଣ ମୁଁ କରିଛି?
ବୋଉ ମଙ୍ଗଳ ଆଗରେ।
କଣ ମୁଁ କରିଛି ବା?
ଆଇ ତୁ ଏଇ ଧେଇ ଦେଇ ଜମା ମୋ ଆଗରେ ହଁ ନା ହେଲା।
କଣ ମୁଁ କରିଛି ଗପିବ ମୋ
ମୋ ଆଗରେ ଟୋଟାଲି ଦେଇ ଦେଇ ହବୁନି।
ତମ ବେଳେ ତମେ କଣ କରିଛ, ମୋ ବେଳେ ମୁଁ କଣ କରିଛି? ତମେ ଥିଲ ଟି ଗପିବ କଣ ମୋ ନାଁରେ?
କେଜାଣି, ତୁ ଜାଣିଥିବୁ ତୁ କଣ ହେଇଛୁ।
କଣ କଣ କରିଛି?
ତୁ ବା ତୋ ମାକୁ ଡାକିଲୁ ନାହିଁ, ତୋ ବାପାକୁ ଆଣି ଘରେ ପୁରେଇଛୁ, ତୋ ଝିଅ ଜ୍ୱାଇଁ ନାତୁଣୀକି ଆଣି ଘରେ ପୁରେଇଲୁ, ଆଉ ତୋ ମା ମରିଗଲା।
କଣ ପଠେଇଥିଲି ବା ମିଠେଇ ସଞ୍ଜୁ ହାତରେ ପଠେଇଥିଲି।
ତୋ ଶାଶୁ ମରିଗଲା। ଆଁ? ସିଏ ମତେ ଖାଲି ଖୁଡୁମା ଦେଇଥିଲା।
ଡାକିଥିଲି ପରା।
ଖାଲି ଖୁଡୁମା।
ସଞ୍ଜୁ କହିଲା ସେ ଆସିବେ ଏକାଥରେ ଛୁଆ ହେଲା ବେଳକୁ।
ଖୁଡୁମା ଖାଲି ଦେଇଥିଲା ସେ ମତେ।
ଆଁ? ପଚାର ତମ ସଞ୍ଜୁକୁ ଫୋନ କରିକିରି।
ତୁ ପଚାରେ।
ଏଡ଼େ ଏଡ଼େ ମିଠେଇ ଦିଟା ଦେଇଥିଲି, ଖୁଡୁମା ଦେଇଥିଲି।
ରାତି ଅଧରେ ମୁଁ ଆସିଛି ପୁରୀରୁ, ତୁ ଝଗଡା ଲଗାଉଛୁ।
ତମେ ତମେ କାଇଁ ରାତି ଅଧରେ?
ଆ, ଝଗଡା ଲଗାଉଛୁ?
ତମେ କାଇଁ ରାତି ଅଧରେ?
ଆଉ ବାଟୁଳି ଦେଖରେ।
ମୁଁ କଣ କଥା କହୁଛି? ମୁଁ କଣ କଥା କହୁଛି?
ଏ ଜାଣିଛୁ, ଜାଣିଛୁ।
ତମେ କହୁଛ ପରା। ତମେ କହୁଛ।
ଏ, ପାଟି ବନ୍ଦ କର।
କାଇଁ ବନ୍ଦ କରିବି?
ହେଲା।
କାଇଁ ବନ୍ଦ କରିବି? କଣ
ଚିହ୍ନିଛୁ?
ଦେଖୁଛ, ଦେଖୁଛ, ଦେଖୁଛ ନି? ମୋ ମାଇଚିଆ ଭଳିଆ ଠିଆ ହେଇଛୁ। କାଇଁ ମାଇଚିଆ ଭଳିଆ ଠିଆ ହେଇଛୁ?
ଠିଆ ହେଇଛି।
ଆଙ୍କର ଏ ବୟସରେ
ନାଦି ଦେଲି। ନାଦି ନାଦି ଦେଲି।
କଣ ନାଦି ଦେବ ତମେ? କଣ ନାଦି ଦେବ ତମେ?
ଦେଲ, ମୁଁ ଯାଏ ମୋର।
ଆଉ ଝଗଡ଼ା କରିବା ଘରକୁ ଆଉଛ?
ଦିଅ, ମୁଁ ଯାଏ।
ଆଁ?
ମୁଁ ଯାଏ।
ଏ ବୟସ
କେତେ ସେ ମାଡ଼ ଖାଇବ ମୋ ଠାରୁ କହିଲୁ?
ଆଁ?
କେତେ ସେ ମାଡ଼ ଖାଇବ?
ତମେ ମାରିଛ। ଆଜିକାଲି କୋଉ ଶାଶୁ କୋଉ ବୋହୂକୁ ମାରୁନାହାନ୍ତି।
ହଁ, ଭଲ ହେଲା।
କଣ ଭଲ ହେଲା?
ଭଲ ହେଲା।
ତମ ଦାନ୍ତକୁ ଝଡେଇ ଦେବି।
ଦେଲ ଏଇଲ।
ତମ ଦାନ୍ତକୁ ଝଡେଇ ଦେବି।
ସତରେ ଭାଇ ମାଇକିନା ଦେଲୁ।
କଣ?
ଦେଲୁ ଦେଖିଆ ଦେଲୁ।
ଦେବି ତା କହୁଛି, ଦେବି କହୁଛି।
ଦେଲୁ ଲୋ ଛତର ଖାଇ। ଦେ।
ମୁଁ ଛତର ଖାଇ, ମୁଁ ଛତର ଖାଇ, ମୁଁ ଛତର ଖାଇ, ତମେ କଣ?
ଦେଲୁ। କାଳି କାହ୍ନି ତୁ, କାଳି କାହ୍ନି କାଳି।
ସତରେ ମାରିଦେଇଛୁ ଲୋଟା। ଏଇ ମାନସ ଉଠି ଉଠି ବୋଉଙ୍କୁ ଗାଲିରେ ମାରିଛୁ। ଗୋଟେ ବିଦାଟା ଯେ ମାରିବ କଣ, ବୋଉ ମୁହଁ ଦେଖେଇ। ନମସ୍କାର। କେମିତି ବ୍ଲଗ୍ ଲାଗିଲା ଆପଣମାନେ ତ ଦେଖିଥିବେ। ଏଇଟା ହେଉଛି ଗୋଟେ ନାଟକ। ନାଟକଟା ଆପଣମାନଙ୍କ ଫରମାଇଶ ଥିଲା ଯେ କି ବୁଢ଼ୀମା କ୍ୟାରେକ୍ଟର। ବୁଢ଼ୀମା କ୍ୟାରେକ୍ଟର ମଝିରେ ମଝିରେ ଯେଉଁ ଆମର ଡିଷ୍ଟାନ୍ସ ହେଇଯାଉଛି, ଯେଉଁ 4 ମାସ 6 ମାସରେ ଯେଉଁ ଥରେ ହେଉଛି, ତ ସେଥିପାଇଁ ମାଡ଼ଟା ପଡ଼ିଛି ଗୋଟେ ସତରେ। କାହିଁକି ନା ଯେତେବେଳେ ବୋଉ ପଡ଼ିକି ଏମିତି ଜଷ୍ଟ ଅନେଇବେ କ'ଣ, ମାନସ ଏଇ ବିଦାଟା ଉଠେଇଥିଲା, ବାଜିଲା ଏଇଠି। ନା ମୋତେ ସାଉଣ୍ଡଟା ଜୋର ଶୁଭୁଛି। ସତରେ ବୁଢ଼ୀ ଆସି ଦେଇଛି। ଏଇଟା ହେଉଛି ଗୋଟେ ନାଟକ, ଆଉ ସେଇ ଆପଣମାନଙ୍କ ଫରମାଇଶ ନାଟକ, ଯେଉଁଟାକି ଆପଣମାନେ କହନ୍ତି ଯେମିତି ଅନୁସନ୍ଧାନ ନାଟକ ଥାଏ, ସେମିତି ଯାତ୍ରାରେ ସେମିତି ମାନସ ମଧୁର ଅନୁସନ୍ଧାନ ନାଟକ ହେଉଛି ବୁଢ଼ୀ କ୍ୟାରେକ୍ଟର। ତ ବୁଢ଼ୀ କ୍ୟାରେକ୍ଟର ଏଠି ବସୁଛନ୍ତି, ଦେଖନ୍ତୁ, ଦେଖିପାରୁନାହାନ୍ତି। ତା ଲୁଗା ଫୁଗା ଖୋଲାଖୋଲି କଲେଣି।
ଏଇଟା ହଉଛି ଗୋଟେ ଅଭିନୟ କ୍ଷେତ୍ର। ତ ଅଭିନୟରେ ସବୁ ହୁଏ। ଏଠି ଭାଇ ବୋଉ ଦେଢ଼ଶୁର ଧରାଯାଏ ନାହିଁ। ମୋ କାନ ମୁଣ୍ଡରେ ବାଜିଛି। ଅଭିନୟ କରି କରି ଏମିତି ସତରେ ଆମେ ବି ଯାତ୍ରା ବାଟେ ସତ ସତିଆ ବାଜିଯାଏ।
ଏଇଟା ତ ମୁଁ କହୁଛି। କାହିଁକିନା ଭାଉଜ ଯେହେତୁ ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଯେଉଁ ଧରାଧରି କ୍ୟାରେକ୍ଟର କି ହଉ କି ଗୋଡ଼ ଧୋଇବା ହଉ, ଯାହା ହଉ, ଆପଣମାନେ ଦେଖିଥିବେ ଦେଢ଼ଶୁର ଗୋଡ଼ ଭାଇ ବୋଉ ସେଠି ଧୋଇ ଦେଉଛି। ସୋ ସେଇ ଜିନିଷଟା ଚଳେ, କାହିଁକିନା ନାଟକରେ ବି ଦେଢ଼ଶୁର ଭାଇ ବୋଉ ସେଟା କିଛି ଦେଖାଯାଏନି। ତ ଏଇଟା ହେଉଛି ଅଭିନୟ, ତ କିଛି ଧରାଯାଏନି।
ଅଭିନୟ କ୍ଷେତ୍ରରେ କିଛି ଧରାଯାଏନି। ଯିଏ ଗୋଟେ ମାନେ ଛୋଟ ପୁଅ ସହିତ ମୁଁ ବି ଗୀତ ବୋଲେ, ସେଟା ଅଭିନୟ ମଧ୍ୟରେ ଗୀତ ବୋଲାଯାଏ ଷ୍ଟେଜ ଉପରେ। ତାପରେ ତଳକୁ ଆସେ, ଯିଏ ଯୋଉ ରୂପରେ ଥାଆନ୍ତି ସେଟା ଇଏ ନା হয়। ଗାଲରେ କିନ୍ତୁ ଜୋରେ ବାଜି।
ତ ଆପଣମାନେ କେହି ଦେହକୁ ନେବେନି, ଭଲ ଭଲ କମେଣ୍ଟ ଲେଖିବେ, ଖରାପ କମେଣ୍ଟ କେହି ଦେବେନି।
ଦେଢ଼ଶୁର ଭାଇ ବୋଉକୁ ନେଇ କିଛି ଖରାପ କମେଣ୍ଟ ଦେବେନି, ସେଟା ସବୁ ଭଲ
ଏଇଟା ତ ଚାଲିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଗାଲରେ ଟିକେ ଆଣି କଣ ଲଗା।
ବରଫ ନେଇ ଆସିବା।
ଇଲୋ, କିଏ ବା? ବିଶ୍ୱ ଟିକେ ଯାଇଛ।
ଚାଲୁ ଚାଲୁ ଚାଲୁ, ଠିକ।
ଇଲୋ, କାଇଁ ଆସିବି ନା?
କାଇଁ ଆଉଛ ନା କଣ କାଇଁ ଆଉଛ?
ଜାଳ ବହିଗଲା।
ଆଁ? ଏଇ ଏଇ